ସମୟରେ ଯୋଉ ଆମ ପ୍ରତ୍ୟେକ ଘରେ
ହଁ, ଏରୁଣ୍ଡି ବନ୍ଧରେ ଠାକୁରଙ୍କ ପାଖରେ ସଞ୍ଜୁଟା ଦଉଛନ୍ତି କିରେ?
ଯୋଉ ସଞ୍ଜ ଦଉଛନ୍ତି, ହଁ,
ଏରୁଣ୍ଡି ବନ୍ଧରେ ଯୋଉ ସଞ୍ଜୁଟା ଦଉଛନ୍ତି, ହେଲେ କଣ ହେଲା?
ସେଟା କଣ ପାଇଁ ଦଉଛନ୍ତି?
କଣ ପାଇଁ ଦଉଛନ୍ତି?
ହଁ,
ଦବାର କାରଣ କଣ?
ଦେବାର କାରଣ କଣ?
ପୁଣି ସେ ସଞ୍ଜଟା କଣ ହଉଛି? ଆଉ ଯେ ଜଳି ଜଳି
ଜଲ୍ଦି ତାପରେ ଲିଭି ଯାଉଛି, ସରି ଯାଉଛି ପୁରା।
ସିଏ ନିର୍ମୂଳ ପୋଡି ଯାଉଛି।
ହଁ, କନକ କରୁଣା କନକ ଦୁର୍ଗା ତୁହିଲ, କନକ ଦୁର୍ଗା ତୁହି କରୁଛି ବନ୍ଦନା ତବ ଚରଣେ ମୋହି। କର ତୁଇ କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ବାକି ଚିତ ମୋ ଠାର। ଆଲ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ବାରେ କଣ୍ଠେ ମୋର ବିଜେ କର।
କେଉଁ ଦେବତା ଆସି ହୋଇଲ ପ୍ରସନ୍ନ, କେଉଁ ଦେବତା ଆସି ହୋଇଲ ପ୍ରସନ୍ନ, ହଇ ହଇ କିୟ ବା ଦେବୀ କଲ ତୁମ୍ଭେ ଆଗମନ।
ହଉ ହଉ,
ତ୍ରିସନ୍ଧ୍ୟା କାଳରୁ ମାତ ଜାଗର ଜାଳି
ହଁ ହଉ,
ବସି ଅଛି ଏବେ ତୋର ନାମ କୁହାଳି।
I
ମତେ ନ କରିବୁ ଅଳି ପୁଣି ହେ ଦେବଗଣ, ଆଉ ନ କରିବୁ ମତେ ଅଳି। କାହିଁକି ଦିଆଯାଏ, କାହିଁକି ଦଉଛନ୍ତି, ଲକ୍ଷ୍ୟ କରନ୍ତୁ।
ହଁ
ଆହୁରି ଜୟ ଜଗନ୍ନାଥ ହେ ଜଗତର ନାଥ, ଆହୁରି ଜୟ ଜଗନ୍ନାଥ ହେ ଜଗତର ନାଥ, ହେ ଜଗତର ନାଥ। ଆହୁରି ଯୋଗୀ ଜନ ଯାର ନ ପାରନ୍ତି ଆଦିଅନ୍ତ। ଆହୁରି ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ନ ପାରନ୍ତି ଆଦିଅନ୍ତ। ଜଗିବି କିସ ମୁହିଁରେ ଯୋଗୀ ନୁହଇ, ଜଗିବି କିସ ମୁହିଁରେ ଯୋଗୀ ନୁହଇ,
ହଉ,
ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ।
ହଇ ହଇ,
ଜାନି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାନି ନାମ ଗୋଟି ଦେବ କହି।
ହଉ
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ହଇ,
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ଆହା,
ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ,
ହଇ ହଇ,
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ।
ହଉ,
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ଠିକ ଠିକ,
ଆହୁରି ତ୍ରିସନ୍ଧ୍ୟା ସମୟରେ ସଞ୍ଜ ଦୀପ ଦେ ଦିଅନ୍ତି।
ହଉ,
ଆଜ୍ଞା ତ୍ରିସନ୍ଧ୍ୟା ସମୟରେ ସଞ୍ଜ ଦୀପକୁ ଦିଅନ୍ତି।
ଆହା,
ସେଇ ସଞ୍ଜ ଦୀପଟାରେ ବାପ କିଏ ସେ ଅଟନ୍ତି?
ହଉ,
ତ୍ରିସନ୍ଧ୍ୟା ସମୟରେ ସଞ୍ଜକୁ ଦିଅନ୍ତି।
ଆହା,
ସେ ସଞ୍ଜ ଦୀପଟାରେ ବାପ କିଏ ସେ ଅଟନ୍ତି?
ହଉ,
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ପୁରାଣରୁ କିଛି ବାପ ଏବେ ଦେବୀ କହିଣ।
ଆହା, ହଇ, ଠିକ ଠିକ,
ଆହୁରି ପୁରାଣ ମତରୁ ମୁଁ ଦେବୀ ବତାଇ, ପୁରାଣ ମତରୁ ମୁଁ ଦେବୀ ବତାଇ।
ହଁ ହଁ, ଆହା,
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ,
ହଉ ହଉ,
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ। ଆହୁରି ମୈନାକ ଗନ୍ଧର୍ବ, ମୈନାକ ଗନ୍ଧର୍ବୀ ବୋଲି ଆହୁରି ଗନ୍ଧର୍ବୀ ଥିଲେ।
ଆହା,
ଆଜ୍ଞା ମୈନାକ ଗନ୍ଧର୍ବୀ ବୋଲି ଆହୁରି ଗନ୍ଧର୍ବୀ ଥିଲେ।
ହଁ ହଁ,
ସୁଧର୍ମା ସଭାକୁ ସେ ତହୁଁରେ ଆସିଲେ।
ହଇ,
ଯେତେବେଳେ ସୁଧର୍ମା ସଭାକୁ ଆସନ୍ତି, ଯେତେବେଳେ ସୁଧର୍ମା ସଭାକୁ ଆସନ୍ତି,
ଆହା। ହଁ ହଁ।
ଉପଦ୍ରବ୍ୟ ଦେଖ ହେ ଗନ୍ଧର୍ବୀ ହୁଅନ୍ତି।
ହଇ ହଇ।
ନିଆଁ ପରି ଦେଖ ଗନ୍ଧର୍ବୀ ଯେ ହୋଇଲା, ନିଆଁ ଭଳି ଦେଖ ଗନ୍ଧର୍ବୀ ଯେ ହୋଇଲା।
ଆହା। ହଇ ହଇ।
ଇନ୍ଦ୍ର ଦେବତା ତହୁଁରେ ଦେଖିଲେ, ଆରେ ଗନ୍ଧର୍ବୀ କି ଦେଖ ଅଭିଶାପ ଦେଲେ।
ହଁ ହଁ। ଠିକ।
ଯେଉଁ ନିଆଁ ପରି ଆହୁରି ନିଆଁ ପରି ଗନ୍ଧର୍ବୀ ହଉଛୁ ଜାଣ।
ଆହା।
ସେତେବେଳେ ଇନ୍ଦ୍ର ଦେବତା ଅଭିଶାପ ଦେଇଣ
ହଁ ହଁ।
ଗନ୍ଧର୍ବୀକୁ ପୁଣି ଇନ୍ଦ୍ର ଅଭିଶାପ ଦେଲେ, କଳି ଯୁଗରେ ସଞ୍ଜ ଦୀପ ହୋଇବୁ ବୋଇଲେ।
ହଁ ହଁ। ହଇ ହଇ।
କଳି ଯୁଗରେ ସଞ୍ଜ ଦୀପ ହୋଇବୁ ବୋଇଲେ।
ଆହା।
ଇନ୍ଦ୍ରଙ୍କର ଅଭିଶାପେ ଗନ୍ଧର୍ବୀ ସଞ୍ଜ ଦୀପ ହୋଇଣ।
ଆହା।
ଇନ୍ଦ୍ର ପୁଣି ତାହାଙ୍କୁ କହିଥିଲେ ବଚନ,
ଆଚ୍ଛା।
ଜଳି ଜଳି ତୁ ପାଉଁଶ ହୋଇଣ,
ଆହା।
ତାପରେ ମର୍ତ୍ତ୍ୟପୁରକୁ, ତାପରେ ସ୍ୱର୍ଗ ଭୁବନକୁ କରିବୁ ଗମନ,
ହଁ ହଁ।
ତାପରେ ସ୍ୱର୍ଗପୁରକୁ କରିବୁ ଗମନ।
ହଇ ହଇ।
ଏପରି ଇନ୍ଦ୍ର ବି ଶାପ ପୁଣି ଦେଲେ, ଏପରି ଇନ୍ଦ୍ର ଦେବତା ଅଭିଶାପ ଦେଲେ।
ହଁ ହଁ। ଆଚ୍ଛା।
ଅଭିଶାପ ପାଇ ଗନ୍ଧର୍ବୀ ସଞ୍ଜ ଦୀପ ହୋଇଲେ, ଅଭିଶାପ ପାଇ ଗନ୍ଧର୍ବୀ ସଞ୍ଜ ଦୀପ ହୋଇଲେ।
ହଉ ହଉ। ହଁ ହଁ।
ତେଣୁ ତ୍ରିସନ୍ଧ୍ୟା କାଳରେ ସଞ୍ଜ ଦୀପକୁ ଦିଅନ୍ତି।
ଆଚ୍ଛା।
ଆଜ୍ଞା, ତ୍ରିସନ୍ଧ୍ୟା କାଳରେ ସଞ୍ଜ ଦୀପ ତହୁନ୍ଦେ ଦିଅନ୍ତି।
ହଁ ହଁ।
ସଞ୍ଜ ଦୀପଟା ତହୁନ୍ଦେ ଜଳୁଛି, ଜଳି ଜଳି ଦେଖ ସଞ୍ଜ ଦୀପଟା ହେ ପାଉଁଶ ହଉଛି।
ଆହା। ଠିକ।
ଆହୁରି ଜଳି ଜଳି ସଞ୍ଜ ଦୀପଟା ହେ ପାଉଁଶ ହୋଇଛି।
ଆଚ୍ଛା।
ଏଣୁ ଇନ୍ଦ୍ରଙ୍କର ଅଭିଶାପେ ଗନ୍ଧର୍ବୀ ସଞ୍ଜ ଦୀପ ହୋଇଲା।
ଆହା।
ଆଜ୍ଞା, ଇନ୍ଦ୍ରଙ୍କର ଅଭିଶାପେ ସଞ୍ଜ ଦୀପ ତହୁଁରେ ହୋଇଲା, ଜଳି ଜଳି ଧନ ବାପ ମରି ସେ ଗଲା, ମରିଯିବାରୁ ସ୍ୱର୍ଗପୁରକୁ ସେ ଗମନ କଲା।
ଆହା। ହଁ ହଁ। ହଇ ହଇ।
ଏପରି ଭାବଟିରେ ବାପ ଦେଲି ବତାଇ, ଏପରି ଭାବଟି ମୁଁ ଦେଲି ବତାଇ, ହେଲା କି ନ ହେଲା ବନ୍ଧୁ ମତେ ଦେବେ ହେ କହି,
ହଁ ହଁ। ହଉ ହଉ। ଠିକ ଠିକ।
ହେଲା କି ନ ହେଲା ଧନ ମତେ ଦେବେ ବତାଇ।
ଆହା।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ହଉ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ସେ ଗନ୍ଧର୍ବୀ ସୁଧର୍ମା ସଭାରେ ପ୍ରବେଶ କରିବା ପରେ ପରେ ସେ ଗନ୍ଧର୍ବୀର ନାମ ହେଉଛି ଆଜ୍ଞା ମୈନାକ ଗନ୍ଧର୍ବୀ।
ଆଚ୍ଛା।
ଏହିଭଳି ଏଇ ସୁଧର୍ମା ସଭାକୁ ଯେତେବେଳେ ଆସିଛି, ଯେମିତିକା ପାଳନିଆ, ଯେମିତିକା ପାଳନିଆ ଜଳିବ ଧୂପକିନା ସେ ଲିଭିଯିବ, ସେଭଳି ସେ ଗନ୍ଧର୍ବୀ ସୁଧର୍ମା ସଭାକୁ ଆସିବା ପରେ ପରେ ଉପଦ୍ରବ୍ୟ କଲା।
ଠିକ। ହଁ ହଁ। ଆଚ୍ଛା। ହଁ ହଁ।
ଉପଦ୍ରବ୍ୟ ସହି ନ ପାରି ଇନ୍ଦ୍ର ତାକୁ ଅଭିଶାପ ଦେଲେ, ତୁ ପର ଜନ୍ମରେ ସଞ୍ଜ ଦୀପ ହେଇକରି ଜନ୍ମ ହବୁ, ତୋର ମୁଣ୍ଡରେ ପ୍ରଥମରେ ଲଗା ହବ ଅଗ୍ନି, ଅଗ୍ନି ଲେବା ମାନେ ଲଗା ହେବା ପରେ ପରେ ତୋର ଶରୀରଟା ସମ୍ପୂର୍ଣ୍ଣ ଭାବରେ ପୋଡ଼ିବ ପୋଡ଼ିବ, ପୋଡ଼ିବା ପରେ ତୁ ଆଉ ଥରେ ସ୍ୱର୍ଗପୁରକୁ ଗମନ କରିବୁ।
ହଁ। ଆଚ୍ଛା। ପଡ଼ିବ।
ତେଣୁକରି ତାର ନାମ ହେଲା ଯେ କି ମୈନାକ ଗନ୍ଧର୍ବୀ। ଅଭିଶାପ ପାଇ ସଞ୍ଜଦୀପ ହୋଇ ବର୍ତ୍ତମାନ ସେ କଳିଯୁଗରେ ଜନ୍ମ ହେଇଥିଲା। ପ୍ରତ୍ୟେକ ତ୍ରିସନ୍ଧ୍ୟା ସମୟରେ ମା ମାନେ, ମୋର ମାଉସୀ ମାନେ ପ୍ରତ୍ୟେକ ତ୍ରିସନ୍ଧ୍ୟା ସମୟରେ ଲଗାଉଛନ୍ତି ନା କାଁ? ଏରୁଣ୍ଡି ବନ୍ଧରେ ତ୍ରିସନ୍ଧ୍ୟା ସମୟରେ ତାର ପ୍ରଥମରେ ମୁଣ୍ଡଟାକୁ ଲଗାନ୍ତି। ଦିଟା ସଳତ ଆଣନ୍ତି, ଗୋଟିଏ ସଳତା ଲଗେଇବା ନାହିଁ, ତା ନିୟମ ସେଇଟା।
ହଁ
ଦିଟା ଦୀପ ମାନେ ଦିଟା ସଳିତାକୁ ଆଣନ୍ତି, ତାକୁ ଲଗାନ୍ତି।
ଲଗାନ୍ତି, ଠିକ।
ବୁଝିଲେ ବାପୁ?
ହଁ।
ତେଣୁକରି ତାର ମୁଣ୍ଡାଡୁ ପୋଡି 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 ସେ ସର୍ବାଙ୍ଗ ଶରୀର ପୋଡ଼ିଯିବା ପରେ ତାପରେ ସେ ମୁକ୍ତି ପାଇବ। ତେଣୁକରି ଏ ହେଉଛି ଇନ୍ଦ୍ରଙ୍କର ଅଭିଶାପ। ଇନ୍ଦ୍ରଙ୍କର ଅଭିଶାପ ଯୋଗୁଁ ଏ ଗନ୍ଧର୍ବୀ ସେ ସଞ୍ଜଦୀପ ହେଇକରି ଜନ୍ମ ହେଇଥିଲା।